ନମସ୍କାର ବନ୍ଧୁମାନେ, ଚାଲନ୍ତୁ ଆଜିର ଗୀତା ପ୍ରସାରଣ ଆରମ୍ଭ କରିବା, ଆମେ ବି ଶୁଣିବା। ଆଜିର ଅଧ୍ୟାୟ ହେଉଛି ତ୍ରୟୋଦଶ ଅଧ୍ୟାୟ, ଆଉ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ମାନେ ପ୍ରକୃତି, ପୁରୁଷ ଏବଂ ଚେତନା। ପ୍ରକୃତିଂ ପୁରୁଷ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମେବ ଚ ଏତଦ୍ ବେଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟ ଚ କେଶବ। ଅର୍ଥାତ୍ ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧାୟତେ ଏତଜ୍ଜୋ ବେତ୍ତି ତଂ ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୁଁ ପ୍ରକୃତି, ପୁରୁଷ ଏବଂ କ୍ଷେତ୍ର ଓ କ୍ଷେତ୍ରଜ୍ଞ, ପୁନଶ୍ଚ ଜ୍ଞାନ ଓ ଜ୍ଞେୟ ଅର୍ଥାତ୍ ଜ୍ଞାନର ବିଷୟବସ୍ତୁ କଥା ଜାଣିବାକୁ ଇଚ୍ଛା କରେ। ତତ୍ପରେ ଭଗବାନ କହିଲେ, ହେ କୁନ୍ତିପୁତ୍ର, ଏହି ଶରୀରକୁ କ୍ଷେତ୍ର କୁହାଯାଏ ଏବଂ ଯେ ଏ ଶରୀର କଥା ଜାଣେ ତାକୁ କ୍ଷେତ୍ରଜ୍ଞ କୁହାଯାଏ। ହେ ଭରତପୁତ୍ର, ତୁମେ ଏହା ଜାଣି ରଖିବା ଉଚିତ ଯେ ମୁଁ ମଧ୍ୟ ସମସ୍ତ ଶରୀରରେ କ୍ଷେତ୍ରଜ୍ଞ ଅଟେ। ଏହି ଶରୀର କ୍ଷେତ୍ରକୁ ଜାଣିବା ଏବଂ ଏହାର ମାଲିକକୁ ଜାଣିବାକୁ ଜ୍ଞାନ କୁହାଯାଏ। ଏହା ମୋର ମତ। ଯେତେବେଳେ ଆମେ ଶରୀର, ଶରୀରର ମାଲିକ ଆତ୍ମା ବା ପରମାତ୍ମା କଥା ଆଲୋଚନା କରୁ, ସେତେବେଳେ ଆମେ ତିନୋଟି ବିଭିନ୍ନ କଥା ଦେଖିବା କଥା। ଭଗବାନ, ଜୀବ, ଜଡ଼ବସ୍ତୁ। ପ୍ରତ୍ୟେକ କର୍ମକ୍ଷେତ୍ରରେ ଅର୍ଥାତ୍ ପ୍ରତ୍ୟେକ ଶରୀରରେ ଦୁଇଟି ଆତ୍ମା ଅଛି, ଜୀବାତ୍ମା, ପରମାତ୍ମା। ତେଣୁ ପରମାତ୍ମା ହେଉଛି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱାଂଶ। ତେଣୁ କୃଷ୍ଣ କହୁଛନ୍ତି, ମୁଁ ମଧ୍ୟ କ୍ଷେତ୍ରଜ୍ଞ ଅଟେ, କିନ୍ତୁ ମୁଁ ଏ ଶରୀରର ଏକମାତ୍ର ମାଲିକ ନୁହେଁ। ମୁଁ ପରମ କ୍ଷେତ୍ରଜ୍ଞ ଅଟେ। ମୁଁ ପ୍ରତ୍ୟେକ ଶରୀରରେ ପରମାତ୍ମା ରୂପେ ବିଦ୍ୟମାନ। ଯେଉଁ ବ୍ୟକ୍ତି ଏ କ୍ଷେତ୍ର ବା ଶରୀର ଓ କ୍ଷେତ୍ରଜ୍ଞ ସମ୍ବନ୍ଧରେ ଅତି ଗଭୀର ଭାବରେ ଭଗବତ ଗୀତାର ଆଧାର ଉପରେ ଅଧ୍ୟୟନ କରେ, ସେ ଜ୍ଞାନ ପ୍ରାପ୍ତ ହୋଇପାରେ। ବର୍ତ୍ତମାନ କ୍ଷେତ୍ର ସମ୍ବନ୍ଧୀୟ ସଂକ୍ଷିପ୍ତ ବିବରଣ ଏବଂ କିପରି ଏହା ଗଠିତ ହୋଇଛି, ଏହାର ପରିବର୍ତ୍ତନମାନ କ'ଣ, କେଉଁଠାରୁ ଏହା ଉଦ୍ଭବ, ସେ କ୍ଷେତ୍ରଜ୍ଞ କିଏ ଏବଂ ତାଙ୍କର ପ୍ରଭାବ କ'ଣ, ଏସବୁ କଥା ଶୁଣ। କ୍ଷେତ୍ର କ୍ଷେତ୍ରଜ୍ଞ ସମ୍ବନ୍ଧୀୟ ଜ୍ଞାନ ବିଭିନ୍ନ ମୁନି ଋଷିଙ୍କ ଦ୍ୱାରା ବିଭିନ୍ନ ବୈଦିକ ସାହିତ୍ୟରେ ବର୍ଣ୍ଣନା କରାଯାଇଛି। ବିଶେଷ କରି ବେଦାନ୍ତ ସୂତ୍ରରେ ବର୍ଣ୍ଣନା କରାଯାଇଛି ଏବଂ ସମସ୍ତ ଯୁକ୍ତି ସହିତ କାର୍ଯ୍ୟ କାରଣ ବିଷୟରେ ଉପସ୍ଥାପନା କରାଯାଇଛି। ପଞ୍ଚମହାଭୂତ, ଅହଙ୍କାର, ବୁଦ୍ଧି, ଅବ୍ୟକ୍ତ, ଦଶ ଇନ୍ଦ୍ରିୟ, ମନ, ପଞ୍ଚ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ, ଇଚ୍ଛା, ଦ୍ୱେଷ, ସୁଖ ଦୁଃଖ ସମୂହ, ଚେତନା ଏବଂ ଧୃତି। ସଂକ୍ଷେପରେ ଏସବୁକୁ କ୍ଷେତ୍ର ଓ ତାର ବିକାର ବୋଲି ବିବେଚନା କରାଯାଏ। 8ରୁ 12 ଶ୍ଲୋକରେ କୁହାଯାଇଛି। ବିନୟ ଭାବ, ଗର୍ବହୀନତା, ଅହିଂସା, ସହନଶୀଳତା, ଏକ ଉପଯୁକ୍ତ ଗୁରୁଙ୍କୁ ଆଶ୍ରୟ କରିବା, ପରିଷ୍କାର ପରିଚ୍ଛନ୍ନତା, ସ୍ଥିରତା ଏବଂ ଆତ୍ମସଂଯମ, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ତ୍ୟାଗ, ଅହଙ୍କାର ଶୂନ୍ୟତା, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଦୁଃଖ ଦର୍ଶନ, ସ୍ତ୍ରୀ ପୁତ୍ର ଗୃହ ଆଦିରେ ଅନାସକ୍ତ ଭାବ, ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ସମବିତ୍ତତ୍ଵ, ମୋ ପ୍ରତି ଅନନ୍ୟ ଭକ୍ତି, ନିର୍ଜନ ସ୍ଥାନରେ ବାସ, ଲୋକ ସମୂହଠାରୁ ଦୂରରେ ବାସ, ଆତ୍ମଜ୍ଞାନ ଉପରେ ଗୁରୁତ୍ୱ ଆରୋପ ଏବଂ ତତ୍ତ୍ୱଜ୍ଞାନ ଲାଭ କରିବା ନିମିତ୍ତ ଜିଜ୍ଞାସୁ ହେବା। ମୁଁ ଘୋଷଣା କରୁଛି ଯେ ଏସବୁ ଜ୍ଞାନ ଅଟେ ଏବଂ ଏଗୁଡ଼ିକ ଠାରୁ ଅଲଗା ଅନ୍ୟ ସବୁ ଅଜ୍ଞାନ ଅଟେ। ବର୍ତ୍ତମାନ ମୁଁ ତୁମକୁ ଯାହା ଜାଣିବାର କଥା ତାହା କହିବି। ତାହାକୁ ଜାଣିଲେ ତୁମେ ଶାଶ୍ୱତ ଭାବେ ଆସ୍ୱାଦନ କରିବ। ଏହା ଅନାଦି ଏବଂ ଏହା ମୋର ଅଧୀନ ଅଟେ। ଏହାକୁ ବ୍ରହ୍ମ କୁହାଯାଏ। ଏହା ଭୌତିକ ଜଗତର କାର୍ଯ୍ୟ କାରଣ ଠାରୁ ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ।
ସର୍ବତ୍ର ତାଙ୍କର ହାତ, ପାଦ, ଆଖି, ମୁଖ ଏବଂ ସବୁ ସେ ଶୁଣନ୍ତି। ଏହି ପ୍ରକାରେ ପରମାତ୍ମା ରହିଛନ୍ତି। ପରମାତ୍ମା ହେଉଛନ୍ତି ସମସ୍ତ ଇନ୍ଦ୍ରିୟର ଉତ୍ପତ୍ତି, ତଥାପି ସେ ଇନ୍ଦ୍ରିୟ ବିବର୍ଜିତ ଅଟନ୍ତି। ଯଦିଓ ସେ ପ୍ରାଣୀମାନଙ୍କର ପରିପାଳକ ଅଟନ୍ତି, ତଥାପି ସେ ଅନାସକ୍ତ, ସେ ଭୌତିକ ଗୁଣରହିତ ଅଟନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଭୌତିକ ଗୁଣମାନଙ୍କର ପ୍ରଭୁ ମଧ୍ୟ ଅଟନ୍ତି। ପରମ ସତ୍ୟ ଭଗବାନ ବାହାରେ ଭିତରେ ଏବଂ ଚର ଅଚର ସମସ୍ତଙ୍କ ମଧ୍ୟରେ ବିଦ୍ୟମାନ। ଆମେମାନେ ଭୌତିକ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ତାଙ୍କୁ ଦେଖିପାରିବା ନାହିଁ କି ଜାଣିପାରିବା ନାହିଁ। ଯଦିଓ ସେ ବହୁତ ଦୂରରେ ଅଛନ୍ତି, ତଥାପି ସେ ସମସ୍ତଙ୍କର ଅତି ନିକଟରେ ଅଛନ୍ତି। ଯଦିଓ ପରମାତ୍ମା ବିଭକ୍ତ ଭଳି ଜଣାପଡ଼ନ୍ତି, ତଥାପି ସେ ବିଭକ୍ତ ନୁହନ୍ତି, ସେ ଏକ ଅଖଣ୍ଡ ଭାବରେ ଅବସ୍ଥିତ। ଯଦିଓ ସେ ପ୍ରତ୍ୟେକ ଜୀବର ପରିପାଳକ ଅଟନ୍ତି, ତଥାପି ଏହା ବୁଝିବାକୁ ହେବ ଯେ ସେ ସମସ୍ତଙ୍କୁ ଗ୍ରାସ କରିଛନ୍ତି ଏବଂ ବୃଦ୍ଧି କରାନ୍ତି ମଧ୍ୟ। ସମସ୍ତ ଜ୍ୟୋତିଷ୍କମାନଙ୍କ ମଧ୍ୟରେ ସେ ହେଉଛନ୍ତି ଆଲୋକର ଉତ୍ପତ୍ତି ସ୍ଥଳ। ସେ ଭୌତିକ ଅନ୍ଧକାରର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ ଏବଂ ଅବ୍ୟକ୍ତ ଅଟନ୍ତି। ସେ ଜ୍ଞାନ, ସେ ଅଜ୍ଞେୟ ଏବଂ ଜ୍ଞାନଗମ୍ୟ, ଅର୍ଥାତ୍ ଜ୍ଞାନର ଚରମ ସୀମା ଅଟନ୍ତି। ସେ ସମସ୍ତଙ୍କ ହୃଦୟରେ ଅବସ୍ଥିତ। ଏହିପରି କ୍ଷେତ୍ର ବା ଶରୀର, ଜ୍ଞାନ ଏବଂ ଜ୍ଞେୟ ଏସବୁ ବିଷୟ ମୋ ଦ୍ୱାରା ସଂକ୍ଷେପରେ ବର୍ଣ୍ଣନା କରାଯାଇଛି। କେବଳ ମୋର ଭକ୍ତମାନେ ଏସବୁ ଭଲ ଭାବରେ ବୁଝିପାରନ୍ତି ଏବଂ ଏହିପରି ସେମାନେ ମୋ ଭାବ ପ୍ରାପ୍ତ ହୁଅନ୍ତି। ଭୂତ ପ୍ରକୃତି ଏବଂ ଜୀବଗଣ ଏ ଉଭୟ ଅନାଦି ଅଟନ୍ତି। ଏକଥା ବୁଝିବାକୁ ପଡ଼ିବ। ସେମାନଙ୍କର ବିକାର ବା ରୂପାନ୍ତର ଏବଂ ଭୂତ ପ୍ରକୃତିର ତ୍ରିଗୁଣ ଏସବୁ ଭୂତ ପ୍ରକୃତିରୁ ଜାତ। ଏ ପୃଥିବୀରେ ସମସ୍ତ ଭୌତିକ କାର୍ଯ୍ୟକାରଣର ହେତୁ ହେଲା ପ୍ରକୃତି ଏବଂ ଜୀବ ସମସ୍ତ ପ୍ରକାର ସୁଖ ଦୁଃଖର କାରଣ ଅଟେ। ଏହି ପ୍ରକାରେ ଜୀବ ପ୍ରକୃତିର ତ୍ରିଗୁଣକୁ ଉପଭୋଗ କରି ଭୂତ ପ୍ରକୃତିରେ ଜୀବନଯାପନ କରେ। ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବା ଯୋଗୁଁ ଏପରି ହୁଏ। ତେଣୁ ସେ ଭଲ ମନ୍ଦ ବିଭିନ୍ନ ଜୀବ ଯୋନି ପ୍ରାପ୍ତ ହୁଏ। ତଥାପି ଏ ଶରୀରରେ ଆଉ ଜଣେ ଅଛନ୍ତି, ଯିଏକି ପରମ ଉପଭୋଗକାରୀ ଅଟନ୍ତି। ସେ ହେଉଛନ୍ତି ଭଗବାନ, ପରମ ଅଧ୍ୟକ୍ଷ ଅଟନ୍ତି ଏବଂ ମଧ୍ୟ ନିରୀକ୍ଷକ ଅଟନ୍ତି, ଅନୁମୋଦନକାରୀ ହିସାବରେ ବିଦ୍ୟମାନ ଏବଂ ମଧ୍ୟ ପରମାତ୍ମା ରୂପରେ ବିଦ୍ୟମାନ। ଯେଉଁ ବ୍ୟକ୍ତି ଭୂତ ପ୍ରକୃତି, ଜୀବ ଏବଂ ଭୌତିକ ପ୍ରକୃତିର ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ସମ୍ବନ୍ଧୀୟ ବିଜ୍ଞାନକୁ ଜାଣେ, ସେ ନିଶ୍ଚୟ ମୁକ୍ତି ପାଇବ। ତାର ବର୍ତ୍ତମାନ ସ୍ଥିତି ସତ୍ତ୍ୱେ ସେ ଆଉ ଏଠାରେ ଜନ୍ମଲାଭ କରିବ ନାହିଁ। କେହି ଧ୍ୟାନ ଯୋଗରେ, କେହି ସାଂଖ୍ୟ ଯୋଗରେ ଏବଂ ଅନ୍ୟମାନେ ନିଷ୍କାମ କର୍ମ ଯୋଗରେ ସେ ପରମାତ୍ମାକୁ ଦର୍ଶନ କରନ୍ତି। ପୁନଶ୍ଚ ଏପରି କେତେକ ଲୋକ ଅଛନ୍ତି, ଯେଉଁମାନଙ୍କର ଭଲ ଭାବରେ ଏ ଆଧ୍ୟାତ୍ମିକ ଜ୍ଞାନ ନଥିଲେ ସୁଦ୍ଧା ସେମାନେ ଭଗବାନଙ୍କ ସମ୍ବନ୍ଧରେ ଅନ୍ୟମାନଙ୍କ ଠାରୁ ଶୁଣି ଆରାଧନା କରିବାକୁ ଆରମ୍ଭ କରନ୍ତି। ତେଣୁ ଯେଣୁ ସମସ୍ତଙ୍କର ଉପଯୁକ୍ତ ଅଧିକାରୀଙ୍କ ଠାରୁ ଶ୍ରବଣ କରିବା ପ୍ରବୃତ୍ତି ଅଛି, ତେଣୁ ସେମାନେ ଜନ୍ମ ମୃତ୍ୟୁ ପଥକୁ ଅତିକ୍ରମ କରିଯାଆନ୍ତି। ହେ ଭରତଶ୍ରେଷ୍ଠ, ସ୍ଥାବର ଜଙ୍ଗମ ଆଦି ଯାହା ତୁମେ ଦେଖୁଛ, ଯାହା ସବୁ କ୍ଷେତ୍ର ଓ କ୍ଷେତ୍ରଜ୍ଞଙ୍କର ସଂଯୋଗ ହିଁ ଅଟେ, ତାହା ସବୁ କ୍ଷେତ୍ର ଓ କ୍ଷେତ୍ରଜ୍ଞଙ୍କର ସଂଯୋଗ ହିଁ ଅଟେ। ଯେ ଦେଖେ ଯେ ପରମାତ୍ମା ଜୀବାତ୍ମାଙ୍କ ସହିତ ପ୍ରତ୍ୟେକ ଶରୀରରେ ବିଦ୍ୟମାନ ଏବଂ ଯେ ବୁଝିପାରେ ଯେ ଜୀବାତ୍ମା କିମ୍ବା ପରମାତ୍ମା କେହି କେବେ ବିନଷ୍ଟ ହୁଅନ୍ତି ନାହିଁ, ସେ ହିଁ ପ୍ରକୃତରେ ଦେଖେ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଜୀବରେ ସବୁଠାରେ ସମାନ ଭାବରେ ଅବସ୍ଥିତ ଥିବା ପରମାତ୍ମାକୁ ଦେଖେ, କେବେ ହେଲେ ମନ ଦ୍ୱାରା ଅଧୋଗାମୀ ହୁଏ ନାହିଁ। ଏହିପରି ସେ ପରମଗତି ଲାଭ କରେ। ଯେ ଦେଖିପାରେ ଯେ କ୍ଷେତ୍ର ଦ୍ୱାରା ଅର୍ଥାତ୍ ଶରୀର ଦ୍ୱାରା କର୍ମମାନ କରାଯାଉଛି, ଯେଉଁ ଶରୀର କି ଭୂତ ପ୍ରକୃତି ଦ୍ୱାରା ଗଠିତ, ଏବଂ ଯେ ଦେଖେ ଯେ ଆତ୍ମା କିଛି କରୁନାହିଁ, ସେ ପ୍ରକୃତରେ ଦେଖେ। ଯେତେବେଳେ ଏହି ବିଚାରବାନ ବା ବୁଦ୍ଧିମାନ ବ୍ୟକ୍ତି ବିଭିନ୍ନ ରୂପକୁ ଦେଖିବା ତ୍ୟାଗ କରେ, ସେତେବେଳେ ସେ ବ୍ରହ୍ମଧାରଣା ପ୍ରାପ୍ତ ହୁଏ। ବିଭିନ୍ନ ରୂପ କେବଳ ବିଭିନ୍ନ ପ୍ରକାର ଜଡ଼ ଶରୀର ଯୋଗୁଁ ହିଁ ହେଇଥାଏ। ଏହି ପ୍ରକାରେ ସେ ଦେଖେ ଯେ ପ୍ରାଣୀମାନେ ସର୍ବତ୍ର ବିସ୍ତୃତ। ଯେଉଁମାନେ ଦିବ୍ୟ ଶାଶ୍ୱତ ଦୃଷ୍ଟି ଲାଭ କରିଛନ୍ତି, ସେମାନେ ଦେଖିପାରନ୍ତି ଯେ ଆତ୍ମା ଦିବ୍ୟ ଶାଶ୍ୱତ ଅଟେ ଏବଂ ଭୂତ ପ୍ରକୃତିର ତ୍ରିଗୁଣରୁ ବହୁତ ଉର୍ଦ୍ଧ୍ୱରେ। ହେ ଅର୍ଜୁନ, ଯଦିଓ ଆତ୍ମା ଜଡ଼ ଶରୀର ମଧ୍ୟରେ ରହିଛି, ତଥାପି ସେ କିଛି କରେ ନାହିଁ କିମ୍ବା କୌଣସିଥିରେ ଜଡ଼ିତ ହୁଏ ନାହିଁ। ଯଦିଓ ଆକାଶ ସର୍ବବ୍ୟାପକ, ତଥାପି ସୂକ୍ଷ୍ମତା ଯୋଗୁଁ ଏହା କୌଣସିଥିରେ ମିଶେ ନାହିଁ। ଠିକ୍ ସେହିପରି ଯଦିଓ ଆତ୍ମା ଶରୀର ମଧ୍ୟରେ ଅବସ୍ଥିତ, ତଥାପି ବ୍ରହ୍ମ ଦୃଷ୍ଟିରେ ଥିବାରୁ ଶରୀର ସହିତ ସେ ମିଶେ ନାହିଁ। ହେ ଭରତପୁତ୍ର, ଯେପରି ସୂର୍ଯ୍ୟ ଏକାକୀ ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରେ, ସେହିପରି ଜୀବାତ୍ମା ଏକାକୀ ଶରୀର ମଧ୍ୟରେ ଚେତନା ଦ୍ୱାରା ସମଗ୍ର ଶରୀରକୁ ଆଲୋକିତ କରାଏ। ଚେତନା ସମ୍ବନ୍ଧରେ ଅନେକ ଦର୍ଶନ ଅଛି। ଏଠାରେ ଭଗବତ ଗୀତାରେ ସୂର୍ଯ୍ୟ ସୂର୍ଯ୍ୟାଲୋକର ଉଦାହରଣ ଦିଆଯାଇଛି। ସୂର୍ଯ୍ୟ ଯେପରି ଗୋଟିଏ ସ୍ଥାନରେ ରହି ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରୁଛନ୍ତି, ସେହିପରି ଚିଦାତ୍ମାର ଏକ କ୍ଷୁଦ୍ର ଅଣୁ ଏ ଶରୀରର ହୃଦୟ ମଧ୍ୟରେ ରହିଥିଲେ ସୁଦ୍ଧା ଚେତନା ଦ୍ୱାରା ସମଗ୍ର ଶରୀରକୁ ଆଲୋକିତ କରୁଛି। ସେହିପରି ସୂର୍ଯ୍ୟ କିରଣ ବା ଆଲୋକ ସୂର୍ଯ୍ୟଙ୍କର ଉପସ୍ଥିତିର ପ୍ରମାଣ, ସେହିପରି ଚେତନା ହେଉଛି ଆତ୍ମାର ଉପସ୍ଥିତିର ପ୍ରମାଣ। ଯେତେବେଳେ ଆତ୍ମା ଶରୀର ମଧ୍ୟରେ ରହିଛି, ସେତେବେଳେ ସମଗ୍ର ଶରୀରରେ ଚେତନା ଅଛି ଏବଂ ଆତ୍ମା ଏ ଶରୀର ତ୍ୟାଗ କଲା କ୍ଷଣି ଶରୀରରେ ଆଉ ଚେତନା ରହେ ନାହିଁ। ଏକ ବୁଦ୍ଧିମାନ ଲୋକ ଏକଥା ସହଜରେ ବୁଝିପାରିବ। ଯେ ଏହି ଶରୀର ଓ ଶରୀରର ମାଲିକ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିଶୁଣି ଦେଖେ ଏବଂ ଏ ବନ୍ଧନରୁ ମୁକ୍ତି ପାଇବା ବିଧିକୁ ବୁଝିପାରେ, ସେ ମଧ୍ୟ ପରମ ଲକ୍ଷ୍ୟ ସାଧନ କରିପାରେ। ଏ କଥା ବ୍ୟକ୍ତି ବୁଝିପାରିବ ଯେ ଶରୀର ହେଉଛି ଭୌତିକ ଶରୀର ବା ଜଡ଼ ଶରୀର। ଏହାକୁ ଏହାର ଗଠନ ସାମଗ୍ରୀ 24ଟି ତତ୍ତ୍ୱ ସାହାଯ୍ୟରେ ବିଶ୍ଳେଷଣ କରାଯାଇପାରେ। ତାହା ହେଉଛି ସ୍ଥୂଳ ପ୍ରକାଶ। ଶରୀରର ସୂକ୍ଷ୍ମ ପ୍ରକାଶ ହେଉଛି ମନ ଏବଂ ମାନସିକ ଭାବଧାରା। ପୁନଶ୍ଚ କ୍ରିୟା ପ୍ରତିକ୍ରିୟା ହେଉଛି ଜୀବନର ସଂକେତ। ଏତଦ୍ ବ୍ୟତୀତ ଆତ୍ମା ପରମାତ୍ମା ଅଛନ୍ତି। ଆତ୍ମା ଓ ପରମାତ୍ମା ହେଉଛନ୍ତି ଦୁଇ। ଏ ଭୌତିକ ଜଗତ ଆତ୍ମା ଓ 24 ତତ୍ତ୍ୱର ସଂଯୋଗରେ କ୍ରିୟାଶୀଳ ହୋଇଛି। ଯେଉଁ ବ୍ୟକ୍ତି ଏହା ଦେଖିପାରେ ଯେ ସମଗ୍ର ଭୌତିକ ପ୍ରକାଶ ଆତ୍ମା ଏବଂ ଭୌତିକ ପଦାର୍ଥର ସମ୍ମିଶ୍ରଣରେ ଗଠିତ ଏବଂ ପରମାତ୍ମା ମଧ୍ୟ ବିଦ୍ୟମାନ ଅଛନ୍ତି, ସେ ଚିତ୍ ଜଗତକୁ ସ୍ଥାନାନ୍ତରିତ ହେବା ନିମିତ୍ତ ସକ୍ଷମ ହୋଇଥାଏ। ଏସବୁ ଜିନିଷ ଅନୁଧ୍ୟାନ, ଅନୁଶୀଳନ, ଅନୁଭୂତି ଲାଭ କରିବା ନିମିତ୍ତ ଉଦ୍ଦିଷ୍ଟ ଏବଂ ବ୍ୟକ୍ତି ଗୁରୁ ବା ଆଚାର୍ଯ୍ୟଙ୍କ ସାହାଯ୍ୟରେ ଏ ଅଧ୍ୟାୟଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିଯିବା ଉଚିତ। ଆଜି ଆମେ ଭକ୍ତି ବେଦାନ୍ତ ଭାଷ୍ୟର ଶ୍ରୀମଦ୍ ଭଗବତ ଗୀତାର କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ଅର୍ଥାତ୍ ପ୍ରକୃତି ଓ ପୁରୁଷ ଏବଂ ଚେତନା ଶୀର୍ଷକ ତ୍ରୟୋଦଶ ଅଧ୍ୟାୟ ଶୁଣି ସାରିଲେ। ଆସନ୍ତାକାଲି ଆମେ ଶୁଣିବା ଗୁଣତ୍ରୟ ବିଭାଗ ଯୋଗ, ତ୍ରିଗୁଣମୟ, ତ୍ରିଗୁଣ ମାୟା ଓ ମାୟା ବିଷୟରେ। ଆପଣମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି ଗୀତାକୁ ପ୍ରସାରଣ କରିବାରେ। ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଠାରେ ମୁଁ ସବୁବେଳେ କୃତଜ୍ଞ, ବାରମ୍ବାର କହୁଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଣେ ଜଣେ ଗୋଟିଏ ଗୋଟିଏ ସବସ୍କ୍ରାଇବର ଯଦି କରିଦେବେ, ତାହେଲେ ଆମେ ସମସ୍ତେ ଗୀତା ପ୍ରସାରର ମୁଖ୍ୟ ଲକ୍ଷ୍ୟକୁ ଛୁଇଁ ପାରିବା ନିଶ୍ଚୟ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ ବଟନ୍କୁ ବି ଟିକେ ଦବାନ୍ତୁ ପ୍ଲିଜ୍। ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।